ନମସ୍କାର ବନ୍ଧୁଗଣ, ଆଜିର ଏହି 17ଟି ଅନୁଚିନ୍ତା। କେବେ ବି ଦକ୍ଷିଣା ନ ଦେଇ ଜ୍ୟୋତିଷଙ୍କୁ ପ୍ରଶ୍ନ ପଚାରନ୍ତୁ ନାହିଁ। ରାସ୍ତାରେ ଯଦି ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, କାରଣ ଅମଙ୍ଗଳ ହୋଇଥାଏ। ଦକ୍ଷିଣ ବକ୍ଷରେ କଳା ଯାଇଥିଲେ ସେ ମୂର୍ଖ ହୁଏ ଓ ଅଧର୍ମର ମନ ବଳାଇଥାଏ। ଯେଉଁ କନ୍ୟାର ନାକ ତଳେ କେଶ ରହିଥାଏ, ସେ କନ୍ୟା ଉଚ୍ଚବିଳାସୀ ହୋଇଥାଏ। ସକାଳୁ ଖାଲି ପେଟରେ 7ଟି ଲିମ୍ବପତ୍ର ଖାଇଲେ ଡାଇବେଟିସ୍ ହୋଇନଥାଏ। ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ସବୁଦିନ ସକାଳୁ ଉଠି ଗାଧୋଇ ସାରିଲା ପରେ 10ଟି ତୁଳସୀ ପତ୍ର ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରୁହେ, ମନ ପ୍ରସନ୍ନ ରୁହେ ଏବଂ ଦେହରେ ଫୁର୍ତ୍ତି ଆସେ। ମହିଳାମାନଙ୍କ ପାଇଁ ଦଣ୍ଡବତ ପ୍ରଣାମ ନିଷେଧ। ବ୍ରାହ୍ମଣଙ୍କୁ ଆସନ ବିନା ତଳେ ବସାଇବା ଆଦୌ ଉଚିତ ନୁହେଁ। ଘରେ ପୂଜା ପାଇଁ ଆଙ୍ଗୁଠି ଠାରୁ ଅଧିକ ବଡ଼ ଶିବଲିଙ୍ଗକୁ ରଖନ୍ତୁ ନାହିଁ। ତୁଳସୀ ଗଛର ଆଖପାଖରେ କୌଣସି ସ୍ଥାନରେ ଶିବଲିଙ୍ଗ ରଖିବା ଉଚିତ ନୁହେଁ। ମହିଳା ଶିବଲିଙ୍ଗକୁ ସ୍ପର୍ଶ କରିବା ଉଚିତ ନୁହେଁ। 13 ନମ୍ବରରେ ମହିଳାମାନେ ମନ୍ଦିରରେ ନଡ଼ିଆ ଭାଙ୍ଗିବା ଉଚିତ ନୁହେଁ। 14 ନମ୍ବର, ପୂଜା ଘରର ଉପରେ ବା ତଳେ ପାଇଖାନା କରନ୍ତୁ ନାହିଁ। ନାରୀ ଓ ପୁରୁଷ ଏହାକୁ ମନେ ରଖନ୍ତୁ କି ଯେଉଁ ଘରେ ଆପଣଙ୍କ ଠାକୁର ରହୁଛନ୍ତି, ସେଇ ଘରେ ଖାଇବେ ନାହିଁ କି ଶୋଇବେ ନାହିଁ। ଯଦି ଶୋଉଛନ୍ତି, ତେବେ ଠାକୁରଙ୍କ ଆଡ଼କୁ ମୁଣ୍ଡ କରି ଶୁଅନ୍ତୁ। ହନୁମାନଙ୍କ ମୂର୍ତ୍ତି ଉତ୍ତର ଦିଗରେ ସ୍ଥାପନ କରନ୍ତୁ, ଫଳରେ ତାଙ୍କର ମୁଖ ଦକ୍ଷିଣ ଦିଗକୁ ରହିବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।